ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲିଲି ନଦୀକୁ ଜାଲ ନେଇ ଜାଲ ପକାଇବା ପାଇଁ। ଆଜି ବାର ଅଛି, ଆମିଷ ବାର। ଆଉ କାମ ବି ସରିଯାଇଛି, ବର୍ଷା ବି ଟିକେ ଆମ ଆଡ଼େ ଛାଡ଼ି ଯାଇଛି। ଆଜି ଚାଲୁଥିଲି, ଯାଉଛି ନଦୀକୁ ଜାଲ ନେଇ ଜାଲ ପକାଇବା ପାଇଁ। ଦେଖିବା କ'ଣ ମାଛ ପଡ଼ୁଛନ୍ତି କି ନାହିଁ। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଜାଲ ଡବା ଧରି ଆସି ନଈ କୂଳରେ ପହଞ୍ଚିଗଲି। ନଈରେ ପ୍ରବଳ ପାଣି। ଦେଖିବା, ଛୋଟ ଫାସ ଜାଲ ଆଣିଛି, କ'ଣ ମାଛ ପଡ଼ୁଛନ୍ତି କି ନାହିଁ ଦେଖି ଚାଲନ୍ତୁ ଭିଡ଼ିଓ। ଆମ ଗାଁ ନଦୀ କାଂସ ବାଂଶ ନଦୀ। ଏ ନୂଆ ବ୍ରିଜଟା ହେଉଛି ଦେଖୁଛନ୍ତି, ସେଟା ପୁରୁଣା ବ୍ରିଜ। ଆଗରେ ଦେଖୁଛନ୍ତି ପୁରୁଣା ବ୍ରିଜ। ନଦୀରେ ଉପର ମୁଣ୍ଡରେ ବର୍ଷା ଜୋର ହେଉଛି। ଦେଖୁଛନ୍ତି ନଦୀରେ ବର୍ତ୍ତମାନ ବନ୍ୟା ପାଣି, ପ୍ରବଳ ସୁଅ ନଦୀରେ। ଦେଖିବା କ'ଣ ମାଛ ପଡ଼ୁଛନ୍ତି। ନୂଆ ବ୍ରିଜ, ପଥର ଫଥର କୁଆଡ଼େ ଥିବ ଦେଖିକି ପକାଇବାକୁ ପଡ଼ିବ।
ଆଜି ଆରପରି ଘାଟରେ ସେ ଦୁଃଖ ଦୁଃଖ ବାଟୁଛନ୍ତି। ଆଜି ସେ ମା ଆଜି ଆମ ଅଗରେ ନାହାନ୍ତି। ସମସ୍ତେ ଏଠି ଠିଆ ହୋଇଛନ୍ତି। ଏଠି ମା, ପୁତୁରା, ଭାଣିଜୀ, ଭଣଜା, ନାତି, ନାତୁଣୀ, ଅଣନାତି, ପଣନାତି, ପୁଅ, ବୋହୂ ସମସ୍ତେ ଏଠି ଛିଡ଼ା ହୋଇଛନ୍ତି। ସମସ୍ତେ ଶୁଣିବେ ସେ ଛୋଟ। ହ୍ୟାଲୋ, ହ୍ୟାଲୋ, କାମ ଟିକେ ପରେ କରିବେ ଭାଇ, କାମ ଟିକେ ପରେ କରିବେ। ବ୍ୟସ୍ତ। ସମସ୍ତେ ଏଠି ମାଙ୍କର ବନ୍ଧୁବାନ୍ଧବ ସମସ୍ତେ, ପୁଅ, ପୁତୁରା, ଭଣଜା, ଭାଣିଜୀ, ଅଣନାତି, ପଣନାତି ସମସ୍ତେ ଏଠି ଅଛନ୍ତି, ବୋହୂ ଅଛନ୍ତି ସମସ୍ତେ। ଆଜି ସେ ଆରପାରିରେ ଅଛନ୍ତି ସେଇ ଚନ୍ଦ୍ରମଣି ସିଂହ। ମା ହେଉଛନ୍ତି ଗୋଟେ ଅମୂଲ୍ୟ ସମ୍ପଦ। ଆଜି ମା ମାର ସମସ୍ତେ ଦେଖିପାରୁଥିବେ, ମାର ଗୋଟେ ଅନ୍ଧ ପିଲା।
ମା ଅନ୍ଧୀ ମା ଥିଲା, ତା ବାପ ନାହିଁ, ବାପ ଚାଲିଯାଇଥିଲା। ସେ ଅନ୍ଧୀ ମାର ଗୋଟେ ଛୁଆଟି ଥିଲା। ଆଜି ସେ ଅନ୍ଧୀ ମା ଲାଳନ ପାଳନ କରି ତାକୁ ଏଡ଼େଠୁ ଆଜି ଏତେ ବଡ଼ କଲା। ମା ଭାବିଲା, ମୋ ପୁଅକୁ ବିବାହଘର କରିଦେବି। ବିବାହଘର କରିବା ସମୟରେ ଆଜି ମା ମା।
ଏତିକ ଚୁନା ଚିଙ୍ଗୁଡ଼ି ନଦୀରୁ ଆଣିଲି। ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।